Audio Jungle. Audio Jungle.
ନମସ୍କାର, ମୁଁ ସୁଚିସ୍ମିତା ନାୟକ। ମୁଁ ମୋର ଚ୍ୟାନେଲ୍ ସୁଚିସ୍ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନୂଆବର୍ଷ, ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ମୋର ଭିଡ଼ିଓ, ଏଇଟା ଫାଷ୍ଟ ଭିଡ଼ିଓ ବନାଉଛି, କେବେ ଅପଲୋଡ଼ କରିବି ଜାଣିନି। ଆଜି ନୂଆ ବର୍ଷରୁ ଷ୍ଟାର୍ଟ କରୁଛି। ନୂଆ ବର୍ଷରୁ ମୁଁ ଆଜି ମୋର ଦିନଟା ଷ୍ଟାର୍ଟ କରୁଛି। ମୁଁ ଏଠି, ଓ ସରି, ମୋର ଗଜନ ମୋ ସହିତ ଅଛି, ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ବୋଲି। ଗଜନ ଆଣ୍ଡ ଫ୍ରେଣ୍ଡ।
ତ ନବବର୍ଷର ଆରମ୍ଭ ମନ୍ଦିର ଦର୍ଶନରୁ। ତେଣୁ ଆମେ ଆମ ଗାଁ ପାଖ ମନ୍ଦିରକୁ ଆଜି ବୁଲିବାକୁ ଆସିଛୁ। ତ ଆମର ଏଇ ମନ୍ଦିରର ନାଁ ହେଉଛି କୋଶିଦା ମନ୍ଦିର, ଯେଉଁଟାକି ଶିବ ମନ୍ଦିର ନାମରେ ପ୍ରସିଦ୍ଧ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ମନ୍ଦିରଟି କେମିତିକା। ଆପଣମାନେ ବି ବୁଲିବେ।
ଆମ ମନ୍ଦିର ବିଷୟରେ ଟିକେ କିଛି କୁହନ୍ତୁ। ମନ୍ଦିର କେବେଠୁ, କେତେ ବର୍ଷର ମନ୍ଦିର କହିଲେ?
ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ତାଙ୍କର ଜନ୍ମ ହେଲା ଦିନଠାରୁ ଆଉ।
କେତେ ବର୍ଷ ହେଲା କରୁଛନ୍ତି ଏଠି? 15 ବର୍ଷ। 15 ବର୍ଷ। ମାନେ ଠାକୁରଙ୍କୁ କେବେଠୁ ଆରମ୍ଭ ହେଲାଣି ଜାଣିଛନ୍ତି? ମିନିମମ୍ 200 ବର୍ଷ ହେଇଯିବ ନା ତାଠୁ କମ୍?
ଜମା କିଛି ଶୁଣୁନି। ନଟିଗଲ ମିଷ୍ଟି। ଏଠି ଛୁଆବେଳେ ଆମେ ଚଞ୍ଚାପ ହୁଏ, ଆସୁ ଦେଖିବା ପାଇଁ। ଏଠି ଗୋଟେ ବଡ଼ ପୋଖରୀ ଅଛି ନା?
ବହୁତ ହି ବାଲି ଥିଲା।
ବିଲକୁଲ ନାହିଁ। ଏବେ କେତେ ବଡ଼ ପୋଖରୀ ଥିଲା ସେଠୁ ଦୂରରୁ ଜୁମ୍ କରିକି ଦେଖେଇବ।
ଆଉ ସେଇ ଯୋଉ ଦେଖୁଛନ୍ତି, ଦେଖାଯାଉଛି ଦୂରରୁ ଗୋଟେ, ହଁ, ସେଇଟା ହେଉଛି ଗୋଟେ ବଡ଼ ପୋଖରୀ।
ସେଇଟା ପୋଖରୀରେ ଆମର ସେଠି ଚନ୍ଦନ ଚାପ ହୁଏ ଆଉ ବହୁତ ଭଲ ଲାଗେ। ଆମେ ଛୋଟବେଳେ ଆସୁ, ମଟର ଖାଉ ଏଇଠୁ।
ହଁ, ଏଇଠି ବଢ଼ିଆ ମଜା ହୁଏ ସେଇ ଟାଇମ୍ରେ।
ବହୁତ ମଜା ହୁଏ। ତାପରେ ଆମର ଆମ ସ୍କୁଲର ପାଖ ମନ୍ଦିରଟା ଯେହେତୁ ଟୁଗେଦର ବି ସବୁ ପିଲା ଆମର ଏଇ ମନ୍ଦିରରେ ହିଁ ଗେଟ୍ ଟୁଗେଦର କରୁ।
ସେ ଦିନର କଥା ମାନେ ବହୁତ ମନେ ପଡ଼ୁଛି।
ଆଉ
ପର ଇୟର୍ ଆମର, ଏଭ୍ରି ଇୟର୍ ଆମର ଏଇଠି ହିଁ ଗେଟ୍ ଟୁଗେଦର୍ ହୁଏ, ବଟ୍ କୋରୋନା ପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଛି।
କରୋନା ପାଇଁ ବନ୍ଦ ବାନ୍ଦ।
ତ ସେଇଟା ଗୋଟେ।
ଏଠି ଭୋଗ ହେଉଛି, ପିଲାମାନେ ସେଠି ବସିଛନ୍ତି, ଆମକୁ ଡାକୁଛନ୍ତି, ପ୍ରସାଦ ସେବନ କରିକି ଯିବୁ।
ଏଠି ପ୍ରସାଦ ସେବନ କରିବା ପାଇଁ ଆମକୁ କହୁଛନ୍ତି।
ଏଠିକାର କ୍ଷୀରିଟା ବହୁତ ଫେମସ୍। ଏଠି ଆମେ ପ୍ରସାଦ ସେବନ କରିକି ଯିବୁ।
ଆମର ଏଇଠି ଘାଣ୍ଟ ବି ବହୁତ ଫେମସ୍।
ହଁ, ମତେ ତ ଏଠି ସେ ଯୋଉ ହୁଏ, ଯୋଉ କ'ଣ ଡଙ୍ଗା ଭସା, ଡଙ୍ଗା ଭସାରେ ଆସିକି ଯୋଉ ସକାଳେ ଯୋଉଟା ହୁଏ, ଯୋଉ ଡାଲମା, ସେଟା।
ବାକି ସେଇ ଘାଣ୍ଟ ସକାଳୁ ଆସି ଏଇଠି ମାନେ ଡଙ୍ଗା ଭସେଇକି ଆସି ଏଇଠି ଖାଇବାର ମଜା ଅଲଗା। ତ ହେଇଗଲା ଆମର।
ଏଇଠି ଆମର ଦିଦି ଆମର ଫଟୋ ସୁଟ୍ କରୁଛନ୍ତି, ପହଡ଼ ପଡ଼ିଯାଇଛି। ଆଉ ଆମ ସିଷ୍ଟର ଆମର ଉଠଉଛନ୍ତି ତାଙ୍କର।
ଆଉ ପେଟ ଆମର ତ
ପେଟରୁ ଏବେ ଟିକେ ମୋଟା ହେଇ ଆସୁଛି।
ପେଟରୁ ଏବେ ମୋଟା।
ଯେତେ ମୋଟା ଚାଲେ ବି ସେ ମୋଟା ହିଁ ରହିବ।
ଆମର ସବୁ ଗୋଟେ ଗୋଟେ ପେଟ୍ ନେମ୍ ଅଛି।
ମୋ
ଆମର ଗୋଟେ ଗୋଟେ ପେଟ୍ ନେମ୍ ଅଛି, ଯୋଉଟାକୁ ଆମେ ଡାକା ଡାକି ହଉ।
ଇଏ ହେଉଛି, ଆର ନାଁ ହେଉଛି ଡିମ୍ବା। ଡିମା, ମୁଁ ଆକୁ ଟିମ ଭଣ୍ଡାରେ ଡାକେ। ଆଉ ଇଏ ହେଲା ଝୁମୁରି ବେତାଳି, ଇଏ ହେଲା ପେତେସି, ପେତେସି, ଇଏ ପେତେସି। ଆଉ ଇଏ ମୋ ଝିଅ ଯାଉଛି ମିଷ୍ଟିସ୍।
ସୁଚି ସ୍ମିତାର ବିଲେ ଛୁଞ୍ଚି ସୁତା, ଛୁଞ୍ଚି ସୁତା।
ମାମୁଁ ଠିକ ଅଛି, ସେ ଭୋଗ ପ୍ରସାଦ ପାଇବା ପାଇଁ ପିଲାମାନେ ଡାକୁଛନ୍ତି। ଟିକେ ପ୍ରସାଦ ପାଇକି ଘରକୁ ପଳେଇବା, ବହୁତ ଲେଟ୍ ହେଲାଣି, ଘରକୁ ଫେରିବା।
ଚାଲ, ପାଇକି ଘରକୁ ପଳେଇବା। ଚାଲ,
ଏବେ 12ଟା ସାଢ଼େ।